ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ଆପଣା ଛାଏଁ ଆସିଯିବ। ସଭା ସମିତି କାର୍ଯ୍ୟରେ ଆଜି ସଫଳତା ମିଳିବ। ବନ୍ଧୁଙ୍କ ଠାରୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଲାଲ ରଙ୍ଗର ରୁମାଲଟିଏ ପାଖରେ ରଖିଦିଅନ୍ତୁ, ଦିନଟି ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହାତକୁ ନେଇଥିବା କାମ ଗୁଡ଼ିକ ଅବଶ୍ୟ ଆଜି ହୋଇଯିବ। ଏଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ସାମ୍ବାଦିକତା କ୍ଷେତ୍ରରେ ଆଜି ଆପଣ ବହୁତ ପ୍ରଶଂସିତ ହେବେ। ମନି ପ୍ଲାଣ୍ଟ ଗଛରେ ଆଜି ପାଣି ଟିକେ ଢାଳି ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଇଚ୍ଛା ନଥିଲେ ମଧ୍ୟ କାମ କରିବାକୁ ବାଧ୍ୟ ହେବେ। ବେପରୁଆ କାର୍ଯ୍ୟ ଯୋଗୁଁ ଉଚ୍ଚ ଅଧିକାରୀଙ୍କ ଠାରୁ ସମାଲୋଚିତ ହୋଇପାରନ୍ତି। ସତର୍କ ରୁହନ୍ତୁ। ମନ ଆଜି ଚଞ୍ଚଳ ରହିପାରେ। ତୁଳସୀ ବୃକ୍ଷ ମୂଳରେ ଘୃତ ଦୀପଟିଏ ଜଳାଇ ଦିଅନ୍ତୁ। ମା ତୁଳସୀ ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପାରିବାରିକ ପରିସ୍ଥିତି ଗୋଳମାଳିଆ ରହିପାରେ। ଅନ୍ୟମାନଙ୍କ ପାଇଁ ଅପମାନିତ ହୋଇପାରନ୍ତି। ଆର୍ଥିକ ଅଭାବ କିଛି ଦେଖାଦେଇପାରେ। ପିତୃପୁରୁଷଙ୍କର ପାଇଁ ପକ୍ଷୀକୁ ଆଜି କ୍ଷୀରି ଖାଇବାକୁ ଦେଇଦିଅନ୍ତୁ। ନିଶ୍ଚୟ ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁମାନଙ୍କର ସାହାଯ୍ୟରେ ଅଭିଳଷିତ ଅର୍ଥ ଆଜି ପ୍ରାପ୍ତ କରିବେ। କାମ ବିଳମ୍ବ ହେବ। ବ୍ୟବସାୟରେ ଶାଖା ପ୍ରଶାଖା ବହୁତ ବଢ଼ିବ। ପ୍ରତିକାର ନିମିତ୍ତ ମିଠା ଖାଇ ଆଜି କାର୍ଯ୍ୟକ୍ଷେତ୍ରକୁ ଗମନ କରନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହେବେ। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ନୂଆ କାମ କିଛି ଆଜି ଆରମ୍ଭ କରିପାରନ୍ତି। ବିଷ୍ଣୁ ସହସ୍ର ନାମ ପାଠ କରିଦିଅନ୍ତୁ। ଭଗବାନ ବିଷ୍ଣୁ ଆପଣଙ୍କର ମଙ୍ଗଳ କରିବେ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଜଟିଳ ପରିସ୍ଥିତିର ଆଜି ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ଆଜି ମନ ବହୁତ ବଳିବ। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ସୁବିଧା ସୁଯୋଗ ଆଜି ମିଳିପାରେ। ଗୃହରେ ଧର୍ମପତ୍ନୀଙ୍କୁ ଆଜି ସମ୍ମାନ, ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚୟ ଭାବରେ ଦିନଟି ଭଲରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିବାରରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ। ପିଲାମାନଙ୍କର ପଢ଼ାପଢ଼ିକୁ ନେଇ ମନ ଭାରାକ୍ରାନ୍ତ ରହିପାରେ। ଗୁପ୍ତ ବିଦ୍ୟା କିଛି ହାସଲ କରିପାରନ୍ତି। ଗୁରୁଜନଙ୍କର ସେବା କରନ୍ତୁ। ଦିନଟି ବହୁତ ଭଲରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ କାମ ଆରମ୍ଭ କରିବେ। ଦିନଟି ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ଗୋଟିଏ ସ୍ଥାନରେ ସ୍ଥିର ଭାବେ ଆଜି ରହିପାରନ୍ତି ନାହିଁ। ସ୍ନାନ ସମୟରେ ଗଙ୍ଗା ଜଳର ପ୍ରୟୋଗ ଆଜି କରନ୍ତୁ। ଗଙ୍ଗା ଜଳରେ ସ୍ନାନ କରିଦିଅନ୍ତୁ। ଦିନଟି ବହୁତ ଭଲରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କଳୁଷିତ ଚିନ୍ତାଧାରା ମିଥ୍ୟା ଅପବାଦର କାରଣ ହୋଇପାରେ। ଭାବୁଥିବା କାମଟି ପୂର୍ଣ୍ଣ ହେବାରେ କଷ୍ଟ ହେବ। ଜଣେ ସମ୍ପର୍କୀୟ ସାହାଯ୍ୟର ଆଜି ପ୍ରତିଶ୍ରୁତି ଦେବେ। ତୁଳସୀ ମୂଳର ମାଟି ଆଜି ମଥାରେ ଟୀକା ଲଗାଇ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ, ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ଚିନ୍ତନ ପରେ ଆଜି ନିଷ୍ପତ୍ତି ନିଅନ୍ତୁ। ଖଳ ଲୋକଙ୍କର ହାବୁଡ଼ରେ ଆଜି ପଡ଼ିପାରନ୍ତି। ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ଚାଳନା ସମୟରେ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ମୁଖ୍ୟ ଦ୍ୱାରରେ ସୋରିଷ ତେଲର ଦୀପ ଆଜି ଜଳାଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହାତକୁ ନେଇ କାର୍ଯ୍ୟଟି କଷ୍ଟସାଧ୍ୟ ହେବ। ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ଆଜି ସଫଳତା ମିଳିବ। ଘରୋଇ ବିବାଦ ଜଟିଳ ହୋଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। କୁଳ ପୁରୋହିତଙ୍କର ଆଜି ବିଶେଷ କରି ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।